ଗୋଆରେ ରହିକି ବହୁତ ମିସ୍ କରୁଛନ୍ତି ଜାଗା। କିନ୍ତୁ ଆମେ ଦୁଇଟା ଜାଗା ଅଲରେଡ଼ି ଆମେ କ'ଣ କହିଲୁ କଭର କରିଦେଇଛୁ। ବଢ଼ିଆ ଲାଗୁଛି ଦୁଇଟା। ଏଇ ଜାଗାଟା ଆହୁରି ବଢ଼ିଆ ଲାଗୁଛି।
ହାଇ ଫ୍ରେଣ୍ଡସ୍, ଆଉ ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଜାଗାକୁ ଆମେ ବୁଲିବା ପାଇଁ ଯାଉଛେ, ଆଉ ଆପଣମାନେ ବି ସେ ଜାଗାକୁ ଦେଖିବେ କିଛି ସମୟ ପରେ। ଆମେ ଏବେ ଘରେ ଅଛୁ, ଆଉ 10-15 ମିନିଟ୍ ପରେ ବାହାରିବୁ। ମାନେ ଜାଗାଟା ବେଶୀ ଡିଷ୍ଟାନ୍ସରେ ନୁହେଁ, ଫିର୍ ବି ଅଛି 15-20 କିଲୋମିଟର ଡିଷ୍ଟାନ୍ସ। ଆଉ ଏବେ ଆମେ ବାହାରିବୁ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ଆକ୍ଚୁଆଲି ବାହାରିବା ଉପରେ ହେଲୁଣି। ଆଉ ଗାଡ଼ିରେ ଟିକେ ତେଲ ନଥିଲା, ଗାଡ଼ିରେ ଏବେ ତେଲ ପକାଇ ସାରି ପକାଉଛୁ। ଆଉ ପକାଇଲା ପରେ ଏବେ ଆମେ ବାହାରିବୁ।
I forgive you when you say that you're wrong. I also sing it to a different song. I forgive you when you say to my face, okay, you're right, and I'm sorry. I forgive you when you say it was you. I'll take back the time I said we were through. I forgive you when you say to my face, okay, you're right, and I'm sorry.
ଆରେ, ନଡ଼ିଆ ତେଲ ଟିକେ ଆଣ ଆଉ ଇଣ୍ଟରନ୍ୟାସନାଲ ଲକ୍ସ ଆଣିବ।
ଆକ୍ଚୁଆଲି ଏଠି ଆମେ କିଛି ଜିନିଷ କିଣିବାର ଥିଲା, ସେଥିପାଇଁ ଆମେ ଏଠି ରହିଲୁ। ଆଉ ସାମାନ କିଣିଲା ପରେ ଏବେ ବାହାରିବୁ। ଆଉ ଗୋଟେ ଜିନିଷ ଏଠି ଆପଣମାନେ ଦେଖିପାରୁଥିବେ, ଜିନିଷଟି କ'ଣ ଫାର୍ଷ୍ଟ ଟାଇମ୍ ମୁଁ ଦେଖିବାକୁ ପାଇଲି। ଏଇଟା କି ପକ୍ଷୀ, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ବହୁତ ସୁନ୍ଦର ହେଇଥିଲା ଏ ପକ୍ଷୀଟି। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ ବହୁତ ଭଲସେ। ପାଖରେ ବି ଯାଇକି ଏଠି ଆପଣମାନଙ୍କୁ ଦେଖେଇ ପାରୁଥିବେ, ଦେଖିପାରୁଥିବେ କେତେ ମାନେ ଏଇଟା କ'ଣ। ମୋତେ ମୟୂର ଭଳିଆ ଦେଖାଗଲା, କିନ୍ତୁ ଏଇଟା ମୁଁ ଜାଣିପାରିଲିନି ଏଇଟା କ'ଣ।
ସାଙ୍ଗମାନେ, ଇଏ ଯାହାକୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମୋର ମାନେ କଲେଜ ଫ୍ରେଣ୍ଡର ବହୁତ କ୍ଲୋଜ୍ ଫ୍ରେଣ୍ଡ। ଆଉ ଏଇ ଯେଉଁ ଜାଗାକୁ ଆମେ ଆସିଛୁ, ଏ ଜାଗାଟା ଆକ୍ଚୁଆଲି ସେଇ ଯେଉଁ ସାଙ୍ଗ ଯାଉଛି ତାଙ୍କ ଏରିଆରେ। ଆଉ ସିଏ ଟୋଟାଲ୍ ପୁରା ବହୁତ ଭଲସେ ଏଇ ଜାଗାଟାକୁ ପୁରା କଭର୍ କରେ ଆଉ ଜାଣିଛି ପୁରା ଏ ଲୋକେସନ୍ ଗୁଡ଼ା। ଯେହେତୁ ତାକୁ ଆମେ ସାଙ୍ଗରେ ନେଇକି ଯାଉଛୁ, ଆଉ ସେ ବି କହିଲା କି ମୋତେ ଏଇ ଜାଗାରେ ସବୁକିଛି ଜଣାଅଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ଟି ସାମ୍ନାରେ ଅଛି। ମାନେ ଏତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ ମୁଁ କ'ଣ ଆଉ କହିବି। ଆପଣମାନେ ନିଜେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍ଟା।
ଏଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ଯାଜପୁର ଡିଷ୍ଟ୍ରିକ୍ଟରେ। ଯାଜପୁର ଡିଷ୍ଟ୍ରିକ୍ଟରେ।
କାଳିଆ।
କାଳିଆପାଣି ଟାଟା ମାଇନ୍ସ। କେବେ ତ
ଆମର ପୁଷ୍ପା 2 ସୁଟିଂ ହବ।
ଏଇଠି ପୁଷ୍ପା 3 ସୁଟିଂ ହବ ଆମର।
ବେ।
ପୁଷ୍ପା ସେଇଟାରେ ସୁଟିଂ ଏଇଠି ମାନେ ଅଛି ବହୁତ ମାନେ।
ଭୂତ ହେଇସାରିଲାଣି। ହଁ, ମାନେ ମଝିରେ ଶୁଣା ଯାଉଥିଲା କି ପୁଷ୍ପା 2 ଏଇଠି ସୁଟିଂ ହବ ବୋଲି, କାଳିଆପାଣି ମାଇନ୍ସ ପାହାଡ଼ ପାଖରେ।
ହବ ଏଇଠି।
ଆର ମାସ ବା ରିଲିଜ ହେଉଛି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ମୋ ସାଙ୍ଗ ଆଗରେ ବାଇକ୍ରେ ଯାଉଛି, ଆଉ ଆମେମାନେ ବାଇକ୍ରେ ଦେଖନ୍ତୁ ପଛରେ ମୋ ସାଙ୍ଗମାନେ ଆସୁଛନ୍ତି, ଆଉ ମୁଁ ବି ଧୀରେ ଧୀରେ ତା ପଛେ ପଛେ ବାଇକ୍ରେ ଯାଉଛି। ଆଉ ଆପଣମାନେ ଦେଖୁଥିବେ ସେ ଉପରେ ଯେଉଁ ଆପଣ ଦେଖନ୍ତୁ ଉପରେ ପାହାଡ଼ର ଉପରେ, ସେଇଟା ହେଲା ମନ୍ଦିର। ଆଉ ତଳେ ବି ମନ୍ଦିର ଅଛି। ଆମେମାନେ ଏବେ ପହଞ୍ଚିବୁ ସେ ମନ୍ଦିର ପାଖରେ। ଜଷ୍ଟ ଆଗରୁ ଟିକେ ବାଟ ଗଲା ପରେ ସେ ମନ୍ଦିରଟି ପଡ଼ିବ। ଫାଷ୍ଟ ଆମେ ସେ ମନ୍ଦିରରେ ଫାଷ୍ଟ ଦର୍ଶନ କରିବୁ, ଦେନ୍ ତାପରେ ଆମେ ସେ ଉପରକୁ ପାହାଡ଼କୁ ଧୀରେ ଧୀରେ ଚଢ଼ିକି ଯିବୁ। ଦେଖନ୍ତୁ ଆପଣ, ଜଷ୍ଟ ଆମେ ପହଞ୍ଚି ଗଲୁଣି ବୋଧେ। ହଁ, ସେ ଏଇ ମନ୍ଦିର, ରାମ ମନ୍ଦିର ଏଇଟା। ଏଇଠି ଆମେ ପହଞ୍ଚିଲୁ ଏବେ। ଆପଣମାନେ ଆସିବେ ଯଦି ଏଇଠି ପାର୍କିଂ କରିବେ ବାଇକ୍ ତଳେ। ବାଇକ୍ ଦେନ୍ ଭିତରକୁ ପୁରଉନାହାନ୍ତି, କିନ୍ତୁ ଆମେ ସେ ସାଙ୍ଗ ଯେହେତୁ କହିକି ନିଜ ମାନେ ଏରିଆର ପିଲାଟା, ସେ ଆମମାନଙ୍କୁ କହିକି। ହାଏ ହାଏ, ଏମାନେ ସମସ୍ତେ ମୋ ସାଙ୍ଗ। ଆଉ ଇଏ ମୋ ସାଙ୍ଗ ସାଇଡ଼୍ରେ ଦେଖନ୍ତୁ, ଇଏ ହେଉଛି ଆମର ରାମ ମନ୍ଦିର, ତଳେ ଅଛି। ଆଉ ବହୁତ ସୁନ୍ଦର ପ୍ଲେସ୍, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି ଜାଗା।
ଚିହ୍ନି ପାରିଲ? ନାଇଁ, ଆମେ ତମକୁ ଦେଖି ଚିହ୍ନିଗଲୁ। ଇଏ ଆମର କଲେଜ ଟାଇମ୍ର ଜଣେ ବନ୍ଧୁ, ବହୁତ ଦିନ ପରେ ଦେଖାଗଲା। ଆମେ ଆସିକି
ଆପଣମାନେ ଯଦି ଏ ଜାଗାକୁ ଲୋକେସନ୍ ପାଉନାହାନ୍ତି, ଆପଣ ଡାଇରେକ୍ଟ ସୁକିନ୍ଦା ଆସିବେ। ସୁକିନ୍ଦାରୁ ଜଷ୍ଟ, ଯାଜପୁର ସୁକିନ୍ଦାରୁ ଜଷ୍ଟ ଏଇଟା 10 କିଲୋମିଟର, 5 କିଲୋମିଟର ଭିତରେ ଡିଷ୍ଟାନ୍ସରେ ଏଇଟା ମିଳିଯିବ ଜାଗାଟା।
ୟାର ବି କିଛି ମାହାତ୍ମ୍ୟ ଥିବ ଏ ମନ୍ଦିର।
ହଁ, ନିହାତି।
ମାନେ ପୁରୁଣା।
ଦେଖିକି ଦେଖିକି।
ପୁରା ପୁରା ବୋବା ଲାଗୁଛି ଆଉ।
ବଢ଼ିଆ ହେଇଛି ଜାଗାଟା। ସେଇଠି ଗୋଟେ ତଳେ ଦେଖନ୍ତୁ ମନ୍ଦିର ଅଛି। ଜାଗା ନାଁ ଆକ୍ଚୁଆଲି ହେଉଛି କୋଇଲୋ। ଏଇଟା ସୁକିନ୍ଦାର ଜଷ୍ଟ 10-15 କିଲୋମିଟର ଡିଷ୍ଟାନ୍ସରେ ଏଇଟା ପଡ଼ିବ।
ଉପରେ ମନ୍ଦିର ଅଛି, ରାମ ମନ୍ଦିର। ଇଏ କିଏ? ଋଷି ଜଣେ ନା? ଇଏ ଜଣେ ଋଷି। ଏଇଠି ଦେଖନ୍ତୁ, ମସ୍ତ ପଥରରେ ହେଇଛି। କୋଉଠି? ଆସୁନ ଭାଇ, ଆସ, ଆସୁନ। କ'ଣ ସବୁ ଆମେ ଉପରକୁ ଏବେ ଯାଉଛୁ। ଦେଖନ୍ତୁ, ବଢ଼ିଆ ହେଇଛି, କିନ୍ତୁ ପାହାଡ଼ ଉପରେ ଟିକେ ସେଫ୍ଟିରେ ଆସିବାକୁ ପଡ଼ିବ ଆପଣମାନଙ୍କୁ ଦେଖିକି। ଗୋଡ଼ ଫୋଡ଼ ଖସୁଛି, ଦେଖିକି ଶିବୁ। ଆରାମସେ। ଏଠୁ କେମିତି ଆମେ ଯିବୁ? ଏଠୁ କେମିତି ଯିବୁ ଆମେ? ଦେଖି ଯାବେ।
ଫେରିବା ନା ଆଉ ଗୋଟେ ପଟେ ଯିବା? ଫେରିବା ଏପଟେ, ତାହେଲେ ଗୋଟେ ଖାଉ ଏଠି।
କୋଉଠି ରଖିଦେ। ୟେସ୍, ହଁ, ଦେଖିକି ଗୁଡୁଲୁ, ପୁରା ଆରାମସେ।
ଚାଲ ଚାଲ ଚାଲ।
ଜୋତା ଖୋଲିଦିଅ ରେ, ଜୋତା ଖୋଲିଦିଅ ସବୁ, ଜୋତା ଖୋଲ। ସୋମୁ, ଜୋତା ଖୋଲିଦେ। ଶିବୁ, ଜୋତା ଖୋଲିଦିଅ, ଖୋଲିଦିଅ, ଜୋତା ଖୋଲିଦେ। ଜୋତା ଏଇଠି ରଖିଦିଅ, ଜୋତା ଖୋଲୁନୁ।
ମୁଁ ପେଟେଇକି ପଳେଇ ଚାଲେ।
ହେ, ଦେଖିକି ସୋମୁ। ଓହୋ ବାପରେ, କି ମଜା! ତୋ ପାଇଁ ଯେହେତୁ ଆମେ ଆସିକି ଏଇ ଜାଗାରେ ପହଞ୍ଚିଛୁ, ତତେ ବହୁତ ବହୁତ thank you. ଭିଡ଼ିଓରେ ପାଇଯିବୁ ହେଲା। କୋଉଠି ବେ? ଆରେ ଏଇ, ତୁ ଉପରକୁ କାହିଁ ଯାଉଛୁ?
ସେପଟେ ଅଛି, ଚାଲ।
ଓ, ନଜାରା ପୁରା ଅଲଗା ପ୍ରକାର ଭାଇ।
ଉପରେ ଚାଲ, ଉପରେ ଚାଲ, ଉପରେ ଚାଲ, ଉପରେ ଭଲ।
ସେଇଠି ତଳେ ଦେଖନ୍ତୁ ଘରେ, ସେଇଠୁ ଆମେ ଚଢ଼ି ଚଢ଼ି ଏବେ ଉପରକୁ ଆସିଛୁ। ଆରେ ଏଇଟା ଦେଖନ୍ତୁ ଭାଇମାନେ ଏଇଠି। ଆରେ ବାଦୁଡ଼ି, କେତେ ବାଦୁଡ଼ି! ବାଦୁଡ଼ି ନା ଚେମେଣି କେତେ ଦେଖୁଛ ନା? ଏଇଟା ଦେଖ, ଏଇଗୁଡ଼ା ଆମେ ଦେଖିବାକୁ ପାଉନି, ଏଇ ଜିନିଷ ଗୁଡ଼ା, ଏଇ ପକ୍ଷୀ ଗୁଡ଼ା ପାଇଁ। କୋଉଠି ଆମ ଘର ଘରେ ଆଉ ମିଳୁଛନ୍ତି ବାରି ଫାରିରେ?
ଚାଳ ଘର ଥାଏ, ଗୁମ୍ଫା।
କିଛି ପ୍ରୋବ୍ଲେମ୍? ଆମେ ଆସିବୁ। ଆପଣ ଦେଖନ୍ତୁ, ଏଇଠି ପୁରା ଟପ୍ରେ ଆମେ ଅଛୁ ଏବେ। ଓ, ପୁରା ଟପ୍ରେ ଅଛୁ ପୁରା। ଦେଖନ୍ତୁ, କେତେ ଉପରେ ପୁରା ଆମେ ଅଛୁ। ଟପ୍ରେ ଅଛି, ଜାଣିଛୁ ନା ଆମେ। ଏବେ ଆମେ ସେ ମନ୍ଦିର, ରାମ ମନ୍ଦିର ଯେଉଁ ଆମେ ଉପରେ ଥିଲୁ, ସେଠୁ ଏବେ ଆମେ ବାହାରିକି ଏବେ ସେ ୱାଟରଫଲ୍ ଯେଉଁଟା ଅଛି ପାଖରେ, ସେଠିକି ଆମେ ଯାଉଛୁ।
ଆରେ ସେଠି ଗୋଟେ ସେଲ୍ଫି।
ଆଉ ଜଷ୍ଟ ସେଇଠୁ ପାଖରେ ବୋଲି ସେ ସାଙ୍ଗ ମୋର ଆଗରେ ଯିଏ ଯାଉଛି, ସେ ଆମକୁ ନେଇକି ଯାଉଛି। ଆଉ ପୁରା ଟପ୍ରେ ଥିଲେ ନା ଆମେ?
ସେଇଠିକି ଯାଇଥିଲେ।
ପୁରା ଏଇ ଉପରେ ଟପ୍ରେ ଥିଲେ।
ଆମେ ଟପ୍ରେ।
ଆଉ କ'ଣ, ଆପଣ ଏମିତି ଗୋଟେ ମହରମ ରୋଡ଼ ପଡ଼ିବ, ଆପଣମାନଙ୍କୁ ଯିବାକୁ ପଡ଼ିବ ଏଇ ମହରମ ରୋଡ଼ରେ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ସେ ୱାଟରଫଲ୍ ପାଖରେ। ଆମେ ସେପଟ ଯେଉଁ ପାହାଡ଼ ଦେଖାଯାଉଛି, ସେପଟେ ଆମେ ଥିଲୁ, ସେ ଯେଉଁ ମନ୍ଦିର। ସେଠୁ ଏବେ ଆମେ ବୁଲି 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 ଏପଟ ରୋଡ଼ରେ ଆସିଲୁ। ଏବେ ଆମେ ଯାଉଛୁ ସେ ଉପରେ ଯେଉଁ ପାହାଡ଼ ଅଛି। ହାଇ ଫ୍ରେଣ୍ଡସ୍, ଆମେ ଏବେ ଉପର କୋଇଲ ବୋଲି ଜାଗା ନାଁଟା ଯାହା ଜାଣିବାକୁ ପାଇଲୁ। ଆଉ ଜଷ୍ଟ ଆମେ ଗାଡ଼ି ଏଇଠି ପାର୍କିଂ କଲୁ। ଦେଖନ୍ତୁ, ଏଇଠି ତିନିଟା, ଆମ ତିନିଟା ବାଇକ୍ରେ ଆସିଥିଲୁ ସାଙ୍ଗମାନେ, ସେମାନେ ସବୁ ଯାଉଛନ୍ତି ସେଇଠି। ଆଉ ଏଇଠୁ ସେ ଗାଁ ଲୋକମାନେ କହିବା ଯେ କହିଲେ କି ଗାଁର ନାଁ କୋଇଲ। ଆଉ
ଏଇଠି ଗୋଟେ ନଜାରା, ଅଲଗା ପ୍ରକାର ନଜାରା ଆସୁଛି। ଏଇଠୁ ଆସିକି ଯାଉଛୁ, ସମସ୍ତେ ଆଗରେ ପଳେଇଲେଣି, ଆମେ ଦୁଇ ଜଣ ଏଇଠି ପଛେ ପଛେ ଆସୁଛୁ। ତ ସିଏ ଦୌଡ଼ି ଦୌଡ଼ି ଆସୁଛି। ଅଲଗା ପ୍ରକାର ରାସ୍ତା ଭାଇ, ମାନେ ଏମିତିଆ ଜାଗା ଭାଇ, ମାନେ ଏକୁଟିଆ ଆସିଲେ ଆପଣଙ୍କୁ ଏଠି ବହୁତ ଡର ଲାଗିବ। ମାନେ ଏବେ ତ ଆମେ ଟାଇମ୍ ହେଇଛି 2ଟା। ଓ ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି ବୋଧେ ପ୍ରାୟ, ମୋତେ ଲାଗୁଛି ଆମେ ପହଞ୍ଚି ଗଲୁଣି। ଆମର ଯେଉଁଠି ଥିଲା ଆସିବା ପାଇଁ, ସେ ଜାଗାରେ ଆମେ ଏବେ ପହଞ୍ଚି ଗଲୁଣି ଭାଇ। ଓ ଜାଗାଟି ଭାଇ କିନ୍ତୁ ମସ୍ତ ହେଇଛି। ପହଞ୍ଚିଗଲୁ, ଦେଖନ୍ତୁ ଏଇଠି, ଏଇଠୁ ଏଇଠି ପାଖରେ ଆମେ ଆସି ପହଞ୍ଚିଗଲୁଣି। ଚାରିପାଟ ଜଙ୍ଗଲ ମଝିରେ ଏଇ ଜାଗାଟି। ଏଠି ପହଞ୍ଚିକି ଆମେ ଏବେ ଦେଖିଦେବା ଟିକେ। ହଁ, ଜାଗାଟା ଭାଇ ଟିକେ ବହୁତ ବଢ଼ିଆ ଲାଗୁଛି। ଏ ପାଖାପାଖି ମାନେ ଇଏ ଏଠି ଦେଖନ୍ତୁ ଚକୁଳିଆ ପଣ୍ଡା, ଇଏ ତାଙ୍କର ଗାର୍ଲଫ୍ରେଣ୍ଡ ସହ ଭିଡ଼ିଓ କଲ୍ କରି କରି ଯାଉଛନ୍ତି। ମାନେ କିଭଳିଆ ଜାଗା ଭାଇ ଦେଖନ୍ତୁ, ମାନେ ତାଠୁ ବଢ଼ିଆ ଜାଗା ଭାଇ ଏଇଠି, ଅଲଗା ପ୍ରକାର ଜାଗା ଭାଇ।
ମାନେ ତାଠୁ ବି ବଢ଼ିଆ ନଜାରା ଭାଇ ଦେଖନ୍ତୁ। ଏଠି ଆମର ଭାଇ କିଛି ମଉସା ଆସି ଗାଧଉଛନ୍ତି ଭାଇ ଏ ଜାଗାରେ।
ହାଏ ଫ୍ରେଣ୍ଡ, ଆମେ ଏବେ ଆସିକି ଅଲରେଡ଼ି ଜାଗା ଉପରେ ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ ମୁଁ ଜାଗାଟା ଦେଖେଇବି। ତ ଦେଖେଇବା ଆଗରୁ ଆପଣ ଯଦି ଏଇ ଜାଗାକୁ ଆସୁଛନ୍ତି, ଗୋଟେ କଥା ମୋର, ଏଇ ଜାଗାକୁ ଯଦି ଆପଣ ଆସୁଛନ୍ତି, ଦେନ୍ ଆପଣ ସାଙ୍ଗମାନଙ୍କ ସହିତ ଆସନ୍ତୁ। ମିନିମମ୍ 4ରୁ 5 ଜଣ ସାଙ୍ଗ ଆସନ୍ତୁ। ଏଇଥିପାଇଁ ଏଇ ଜାଗାଟା ପୁରା ସୁନସାନ ଜାଗା। ଏକା ଆସିବାକୁ କେବେ ଟ୍ରାଏ କରିବେନି। ଏକା ଆସିବାଟା କହିବା। ଦେଖନ୍ତୁ, ଆପଣଙ୍କୁ ଜାଗା ମୁଁ ଆପଣମାନଙ୍କୁ ଦେଖେଇବି। ୱାଓ, ଆଉ ତଳେ ଗୋଟେ ଜାଗା ଥିଲା, ମସ୍ତ ଅଛି। ଏବେ ଟିକେ ବର୍ଷା କମ୍ ଅଛି ବୋଲି ପାଣି ଟିକେ କମ୍ ଆସୁଛି ଉପରୁ, ଦେଖିପାରୁଥିବେ। କିନ୍ତୁ ବର୍ଷା ହେଲେ ବହୁତ ଜୋରେ ପାଣି ଆସେ ବୋଲି ଯାହା କହୁଛନ୍ତି। ଏଠି ତଳେ ବି ବଢ଼ିଆ ସୁଇମିଂ ପୁଲ୍ ଭଳିଆ ପାଣି ପୁରା ଷ୍ଟକ୍ ଅଛି ଗାଧୋଇବା ପାଇଁ।
ମୋର ଗୋଟିଏଟା ମୋର ଅଛି ତ ଏଇଟା ତେଲରା।
ରୋଶନ ନମସ୍କାର।
ସାରେ ଗୋଆରେ ରହିକି ବହୁତ ମିସ୍ କରୁଛନ୍ତି, ଗୋଆରେ ରହିକି ବହୁତ ମିସ୍ କରୁଛନ୍ତି ଜାଗା। କିନ୍ତୁ ଆମେ ଦିଟା ଜାଗା ଅଲରେଡ଼ି ଆମେ କ'ଣ କହିଲୁ କଭର କରିଦେଇଛୁ। ବଢ଼ିଆ ଲାଗୁଛି ଦିଟା, ଏଇ ଜାଗାଟା ଆହୁରି ବଢ଼ିଆ ଲାଗୁଛି। ଏ ଦେଖ ଦେଖ ଦେଖ, ଖସୁଛି କେମିତି।
ବେ ଚପଲ ନବା ନା ଚପଲ ନବାନି? ଚପଲ କୋଉଠି ରଖିଲୁ?
କୋଉଠି ସାରିକି ଜଷ୍ଟ କପଡ଼ା ଫପଡ଼ା ଚେଞ୍ଜ କରି ସାରିଲୁଣି ଜାଗାରେ। ଆଉ ଏବେ ଆମେ ବାହାରିବୁ, ଟାଇମ୍ ବି ବହୁତ ହେଇଗଲାଣି। ଏବେ ଆମେ ଗାଧୁଆ ପାଧୁଆ କମ୍ପ୍ଲିଟ୍ କରିକି ଏବେ ଏଇ ଜାଗାରୁ ଆମେ ବାହାରିବୁ। ଆଉ ସମସ୍ତେ ବି ରେଡ଼ି ହେଇସାରିଲେଣି। ଆମେ ଏବେ ବାହାରିକି ଯାଉଛୁ ସେ ଜାଗାରୁ। ଓ କି ସାଉଣ୍ଡ! ଏଇ ତଳେ ଦେଖନ୍ତୁ, ପୁରା ମାନେ ଝରଟା ଯାଇଛି। ଦେଖିକି ଆସିବ ରେ, ଦେଖିକି ଆସ, ଦେଖିକି। ଏବେ ଆମେ ଗାଡ଼ି ପାଖରେ ଆସି ପହଞ୍ଚି ଯାଇଛୁ ଆଉ ଏବେ ଆମେ ବାହାରିବୁ। କାଇଁ ଛାଡ଼ି ଚାଲିଗଲୁ ମତେ, ହସେଇଲୁ ଟିକିଏ କନ୍ଦେଇଲୁ, ଲୁହା ଟିଣ ବେପାରୀ ଭଳିଆ ଯାଉଛ ରେ। ହ୍ୟାଲୋ ସାଙ୍ଗମାନେ, ଆଉ ଭିଡ଼ିଓ ଟିକେ ଆଜି ଏଇଠି ମୁଁ ଏଣ୍ଡ କରୁଛି। ଆଉ ଏଣ୍ଡ କରିବା ଆଗରୁ ଆମେ ଏଇଠି କିଛି ଖାଇନଥିଲୁ ଯେହେତୁ, ଟିକେ ସ୍ନାକ୍ସ ଆଇଟମ୍ ଜଷ୍ଟ ଟିକେ କରିଦେଇକି ଏବେ ଆମେ ସିଧା ଡାଇରେକ୍ଟ ଘରକୁ ବାହାରିବୁ। ଆଉ ଭିଡ଼ିଓ ଟିକେ ଆପଣମାନେ ଯଦି ଭଲ ଲାଗିଥିବ, ଦେନ୍ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓ ଆପଣମାନଙ୍କୁ ବହୁ ମାତ୍ରାରେ ଆହୁରି ଅଧିକରୁ ଅଧିକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ, ରହିଲି।